ଜାହାଜମାନଙ୍କରୁ ନିଖୋଜ ହେବା ବଡ଼ କଥା ନୁହେଁ। ଅତୀତରେ ବହୁତ କ୍ରୁ ମେମ୍ବର ନିଖୋଜ ହେଇଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ଗୋଟେ ଟ୍ରେଣ୍ଡରେ କଥା, ଯେଉଁ କଥାଟା କି ବେଶୀ ମର୍ମନ୍ତୁଦ କଥା, ଜଣେ ଓଡ଼ିଆ ପୁଅ ସାର୍ଥକ ମହାପାତ୍ର ଏଯାଏଁ ବି ତାଙ୍କର ଅତାପତା ମିଳୁନି। ସିଏ କେଉଁଠି ଅଛନ୍ତି ବା ତାଙ୍କୁ କିଏ ଲୁଚେଇ ରଖିଛନ୍ତି ବା ସେ କ'ଣ ହେଇଛି, ଆମେ ସେ କଥା କହିପାରିବା ନାହିଁ। କିନ୍ତୁ ଆମେ ସବୁବେଳେ କହିଛେ, ଓଡ଼ିଶାର ଗର୍ବ, ଓଡ଼ିଆର ପୁଅ, ତେଣୁ ପ୍ରତ୍ୟେକଟି ବାପା ମାଆଙ୍କ ହୃଦୟରେ ସମସ୍ତଙ୍କର ଥାଏ ଭଲ ପାଇବା, ଆଉ ସେ ଭଲ ପାଇବା ଭିତରେ ଆଉ ସବୁଠୁ ପୁଅ ଝିଅ। ଦର୍ଶକ ବନ୍ଧୁ, ଏ ଯେଉଁ ସାର୍ଥକ ମହାପାତ୍ର ନିଖୋଜ ଅଛନ୍ତି, ଆଜକୁ ମାସ ମାସ ହେଇଗଲା, କିଛି ଅତାପତା ମିଳୁନି। ବହୁତ କଥା ଆମେ ସୋସିଆଲ ମିଡ଼ିଆ ଜାଣୁଛେ, ବହୁତ କଥା ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ବହୁତ କଥା ଆସୁଛି, କିନ୍ତୁ ପ୍ରକୃତରେ କ'ଣ ଲୁଚି ରହିଛନ୍ତି, କ'ଣଟେ ହେଇଛି? ଆଜି ବହୁତ ଲୋକ ପ୍ରଶ୍ନ କରନ୍ତି, ସାର୍ଥକ ଜୀବିତ ଅଛନ୍ତି ନା ମୃତ, ନା ତାଙ୍କୁ କିଏ ମାରିଦେଇଛି, ନା ମାରି ସମୁଦ୍ରକୁ ଫିଙ୍ଗି ଦେଇଛି, ଏମିତି ବହୁତ ସାରି କଥା ମନ ଭିତରେ ପ୍ରଶ୍ନ ଉଠେ। କିନ୍ତୁ ଏ ଯେଉଁ ସ୍ଲିପ୍ ବ୍ଲଗର, ଇଏ ଯେଉଁ ସିପ୍ର ବ୍ଲଗର କହିଛନ୍ତି ଯେ ସାର୍ଥକ ଏଇଭଳି ତାଙ୍କ ଭଳି ପିଲା ବହୁ ଜାହାଜରେ କ୍ରୁ ମେମ୍ବର ମାନେ ନିଖୋଜ ହେବାଟା ନୂଆ କଥା ନୁହେଁ, କିନ୍ତୁ ବର୍ଷେ ପରେ ପୁଣି ଫେରିଛନ୍ତି। ଆମେ ଆଶା କରୁଛେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ କଥା ସବୁ ତୁଣ୍ଡ ସତ ହଉ, ସାର୍ଥକ ନିଶ୍ଚିତ ଭାବରେ ଓଡ଼ିଶା ଫେରନ୍ତୁ। ଇଏ ସମସ୍ତେ ଆଶାବାଦୀ, ସମସ୍ତେ ମନରେ ଆଶା ବାନ୍ଧିଛନ୍ତି ଯେ ସାର୍ଥକ ନିଶ୍ଚିତ ଭାବରେ ଓଡ଼ିଶା ଫେରିବେ। ଏ କଥା ଆମେ ଆଶା ରଖିଛେ। ମହାପ୍ରଭୁ ଏତେ ନିଷ୍ଠୁର ହେବେନି, ମହାପ୍ରଭୁ ଏତେ ଅନ୍ୟାୟ କରିବେନି, ତାଙ୍କର ବୋଧେ ଦୃଢ଼ ବିଶ୍ୱାସ ଭରସା ରହିଛି। ଆଉ ସେ ଯେଉଁ ଜାହାଜରେ କାମ କରୁଥିଲେ, ଆଉ ସେ ଜାହାଜ ହେଉଛି ମଣିଷମରା ଜାହାଜ କହୁଛନ୍ତି, ଆଉ ସେ ଜାହାଜରେ 10 ଜଣ ଉର୍ଦ୍ଧ୍ୱ ଏଯାଏଁ ନିଖୋଜ ଅଛନ୍ତି, ଆଉ ସମସ୍ତେ ପ୍ରାୟ ଭାରତୀୟ ଲୋକ। ଆଉ ସେ ନିଖୋଜ କ'ଣ ପାଇଁ ଅଛନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ କିଛି ଅତାପତା ମିଳୁନାହିଁ। ମାରି ଦେଇଛନ୍ତି କି କ'ଣ ହେଇଛି, କି ପ୍ରକୃତ ତାଙ୍କୁ କିଡ଼ନାପ୍ କରି ରଖିଛି, କ'ଣ ହେଇଛି କଥା, ସେ କଥା ଯେହେତୁ ବିଦେଶୀ ଜାହାଜ, ଇଏ ଭାରତର ଜାହାଜ ନୁହଁ, ଏ ଜାହାଜର ମାଲିକ ହେଉଛନ୍ତି ବିଦେଶୀ, ତେଣୁ କଥା ହେଉଛି ସେଥିରେ କିଛି ଅଥାପତା ମିଳୁନାହିଁ, କିଛି ଖୋଜ ଖବର ମିଳୁନାହିଁ। କିନ୍ତୁ ସିଏ ଯାଉ ନା କାହିଁକି, ଆମେ ସବୁବେଳେ କହୁଛେ ସାର୍ଥକ ମହାପାତ୍ର ଫେରନ୍ତୁ, ତାଙ୍କ ମା ତାଙ୍କ ପୁଅଟି ଫେରିପାଉ, ଆଉ ଓଡ଼ିଶାବାସୀଙ୍କ ମନ ଭିତରେ ଖୁସିର ଲହରୀ ଶୁଭୁ। Bureau report, grand digital live.